ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ହାଇ ପାୱାର କମିଟି ଗଠନ ସମ୍ପର୍କରେ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଇ ପାୱାର କମିଟି ଅଧ୍ୟକ୍ଷ ନିଯୁକ୍ତ ହେବେ। ଏନେଇ 4 ସପ୍ତାହ ଭିତରେ ନିଷ୍ପତ୍ତି ନିଆଯିବ। ଏ ମାମଲାରେ 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ବିଜେପି ନେତା ସମୀର ମହାନ୍ତିଙ୍କ ଦ୍ୱାରା ଦାୟର ହୋଇଛି ଏ ମାମଲା। ହାଇପାୱାର କମିଟି ଗଠନ ସମ୍ପର୍କରେ ତଥ୍ୟ ଦାଖଲ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ହାଇପାୱାର କମିଟି ଗଠନ ସମ୍ପର୍କରେ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଇପାୱାର କମିଟି ଅଧ୍ୟକ୍ଷ ନିଯୁକ୍ତ ହେବେ। ଏନେଇ 4 ସପ୍ତାହ ଭିତରେ ନିଷ୍ପତ୍ତି ନିଆଯିବ। ମାମଲାରେ 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ବିଜେପି ନେତା ସମୀର ମହାନ୍ତିଙ୍କ ଦ୍ୱାରା ମାମଲା ଦାୟର ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଗତବର୍ଷ ସେପ୍ଟେମ୍ବର ମାସରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଏକ ହାଇପାୱାର କମିଟି ଗଠନ କରାଯାଉ ଏବଂ ଯାହାର ଅନୁଧ୍ୟାନରେ ସବୁକିଛି କାର୍ଯ୍ୟ ସମ୍ପନ୍ନ ହେବ, ବିଶେଷ କରି ରତ୍ନଭଣ୍ଡାରର ଯେଉଁ ଯାଞ୍ଚ କରାଯିବ ଏବଂ ତା'ର ଗଣତି କାର୍ଯ୍ୟ କରାଯିବ। ଆଜି ସେଇ ମାମଲା ପୁଣି ଥରେ ଆସିଥିଲା ଏବଂ ମାମଲାର ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରସ୍ତାବ ମଧ୍ୟ ରହିଛି କି ଯେଉଁ କମିଟି କନଷ୍ଟିଚ୍ୟୁଟ୍ କରିବା ପାଇଁ ଯାହା କହିଥିଲେ କୋର୍ଟ, ତାର ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହି କମିଟି ପାଇଁ ଯିଏ ଅଧ୍ୟକ୍ଷ ରହିବେ ତାଙ୍କର ହିଁ ଚୟନ କରାଯିବ ଏବଂ ସେଥିପାଇଁ 4 ସପ୍ତାହର ମହଲତ ମାଗିଛନ୍ତି ରାଜ୍ୟ ସରକାର। ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା କି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ହିଁ ଏହି ହାଇପାୱାର କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯିବ, ତେଣୁ ସେହି ଦୃଷ୍ଟିକୋଣରୁ ଟିକେ ସମୟ ବା କିଛି ମହଲତ ମାଗିଛନ୍ତି ରାଜ୍ୟ ସରକାର। ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କର ଆଜି ପକ୍ଷ ରଖିଛନ୍ତି ଏବଂ କୋର୍ଟ ମଧ୍ୟ ସେ ଆବେଦନକୁ କନସିଡର କରିଛନ୍ତି, ତା ସହିତ 4 ସପ୍ତାହର ମହଲତ ମଧ୍ୟ ଦେଇଛନ୍ତି। ମୂଳ ମାମଲାକୁ ଆମେ ଆସୁଛନ୍ତି କି ସମୀର ମହାନ୍ତି ଯିଏ ବିଜେପି ନେତା, ସେ ପ୍ରଥମରୁ ଗୋଟେ ଆବେଦନ କରିଥିଲେ ରତ୍ନଭଣ୍ଡାରକୁ ନେଇ ଏବଂ ଯାହାର ମୂଳ ଆବେଦନ ମଧ୍ୟ ରହିଥିଲା କି ରତ୍ନଭଣ୍ଡାରକୁ ଖୋଲାଯାଉ, ତାକୁ ଯାଞ୍ଚ କରାଯାଉ ଏବଂ ତାର ସ୍ଥିତିକି ପରଖାଯାଉ। ତ ଗତ ସେପ୍ଟେମ୍ବର ମାସରେ ମାମଲାକୁ ଡିସ୍ପୋଜ୍ ଅଫ୍ କରିଥିଲେ ହାଇକୋର୍ଟ। ପରବର୍ତ୍ତୀ ସମୟରେ ପୁଣି ଗୋଟେ ମିସ୍କେସ୍ ଡାଏର ହୋଇଥିଲା ଏବଂ ଯେଉଁ ମିସ୍କେସ୍ର ଆଜି ଶୁଣାଣି ଥିଲା। ଆଜି ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଧରି ଉଭୟ ପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ, ଆବେଦନକାରୀ ଏବଂ ରାଜ୍ୟ ସରକାର। ତ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଆଜି ରଖିଛନ୍ତି ତାକୁ କୋର୍ଟ କନସିଡର କରିଛନ୍ତି ଏବଂ 4 ସପ୍ତାହର ମହଲତ ଦେଇଛନ୍ତି। ଅର୍ଥାତ୍ ଆଗାମୀ 4 ସପ୍ତାହ ଭିତରେ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି ହାଇପାୱାର କମିଟିର ଅଧ୍ୟକ୍ଷ ଆଗ ନିଯୁକ୍ତ ହେବେ, ପରେ ସେ କମିଟିକୁ ଫର୍ମେସନ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ନିଷ୍ପତ୍ତି ହେବ କି ରତ୍ନଭଣ୍ଡାର କେବେ ଖୋଲାଯିବ ବା ତାର କେମିତି କ'ଣ ଯାଞ୍ଚ କରାଯିବ। ମୋଟ ଉପରେ ଆମେ କହୁଛନ୍ତି ଯେ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଆଜି କୋର୍ଟ ମଞ୍ଜୁରୀ ଦେବା ସହିତ ରାଜ୍ୟ ସରକାରଙ୍କୁ 4 ସପ୍ତାହର ମହଲତ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ ଦେବୀପ୍ରସାଦ।